ଭାଉଜକୁ ବାହା ହେଲା ଆଉ ଅଧ ରାତିରେ ମାରିଦେଲା। ଦିଅରରୁ ସ୍ୱାମୀ ହେଲା, ଶେଷରେ ନରରାକ୍ଷସ ପାଲଟିଗଲା। ଦୀପାକୁ ମାରିବା ପରେ ସୁନୀଲ ଥାନାକୁ ଗଲା। ଥାନାରେ ଯାହା କହିଲା, ଆଇଆଇସିଙ୍କର ନିଦ ଉଡ଼ିଲା। ଦିଅରରୁ ସ୍ୱାମୀ ହୋଇଥିବା ସୁନୀଲ ସ୍ତ୍ରୀକୁ ମାରିଲା ଆଉ ରକ୍ତରେ ଗାଧୋଇ ହେଲା। ସ୍ତ୍ରୀର ରକ୍ତରେ ଗାଧୋଇ ହୋଇ ଥାନାକୁ ଆସିଲା। ପୋଲିସ ଯେତେବେଳେ ଯୁବକକୁ ଦେଖନ୍ତି ତ ସମସ୍ତ ପୋଲିସ ପଛଘୁଞ୍ଚା ଦିଅନ୍ତି, କାରଣ ସୁନୀଲ ନିଜ ସ୍ତ୍ରୀର ରକ୍ତରେ ଗାଧୋଇ ହୋଇ ଥାନାକୁ ଆସିଥିଲେ ଆଉ ଥାନାରେ ସରେଣ୍ଡର କଲେ। ସୂଚନା ମୁତାବକ, ଦୀପାର ବାହାଘର ଆଜିକୁ 12 ବର୍ଷ ହୋଇଥିଲା। ହେଲେ ତାଙ୍କ ସ୍ୱାମୀ କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଦୀପା ତାଙ୍କ ଦିଅରକୁ ବାହା ହେଲେ। ଦିଅର ମଧ୍ୟ ଭାଉଜକୁ ବିବାହ ହୋଇ ଘର ସଂସାର ଚଳାଇଲେ। ଦିଅରକୁ ବିବାହ ହେବାର ଆଜିକୁ 5 ବର୍ଷ ହୋଇଯାଇଛି ଆଉ ଦୁଇ ଛୁଆ ମଧ୍ୟ ରହିଛି। ହେଲେ ଏବେ ଦିଅର ଅର୍ଥାତ୍ ଦିଅରରୁ ହୋଇଥିବା ସ୍ୱାମୀ ଦୀପାକୁ ଜୀବନରୁ ମାରି ଦେଇଛନ୍ତି। ଆଉ ସ୍ତ୍ରୀକୁ ମାରିବା ପରେ ସୁନୀଲ ଏବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥାନାକୁ ଆସିଛନ୍ତି। ନିଜ ସ୍ତ୍ରୀକୁ କେମିତି ମାରିଥିଲା, ସମସ୍ତ ଘଟଣା ଗୋଟି ଗୋଟି କରି କହିଲା ସୁନୀଲ। ସ୍ୱାମୀ ବାରମ୍ବାର କହୁଥିଲା ନିଜ ନାଁରେ ଥିବା ଜାଗାକୁ ବିକ୍ରି କରିବା ପାଇଁ, ହେଲେ ସ୍ତ୍ରୀ ବାରମ୍ବାର ମନା କରିଦେଉଥିଲା। ଏବେ ସ୍ୱାମୀ ସୁନୀଲ ଉତ୍କ୍ଷିପ୍ତ ହୋଇ ନିଜ ସ୍ତ୍ରୀକୁ ମାରି ଏବେ ଥାନାରେ ସରେଣ୍ଡର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବାଗପତରେ। ଏନେଇ ପୋଲିସ ମଧ୍ୟ ସମସ୍ତ ଦିଗକୁ ଛାନଭିନ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ସୁନୀଲକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.